ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ହିନ୍ଦୀର ଆଉ ଗୋଟେ ସେଟ୍। ତାହେଲେ ତୁମମାନେ ତ ଜାଣିଛ କି ତୁମକୁ ଅପସନ୍ ଚୁଜ୍ କରିବାର ଅଛି ଆଉ କେତେ ସ୍କୋର୍ କଲ ସେଇଟା କମେଣ୍ଟ ସେକ୍ସନରେ ଲେଖିବାର ଅଛି। ତ ପିଲାମାନେ, ଯେଉଁମାନେ ଗ୍ରାମାର ପାଇଁ ଓରିଡ଼ ହେଉଥିଲ, ମୁଁ ତୁମକୁ ଆଉ ଥରେ କହୁଛି, ଓରିଡ଼ ହୁଅନି ବିଲକୁଲ ବି। କାଲକୁ ନେଇକି କିଏ ଗୋଟେ କ'ଣ କହୁଥିଲା ନା କ'ଣ? ପିଲାମାନେ, କାଲ ତ ତୁମେ ନର୍ମାଲ ଜାଣିସାରିଛ। ଭୂତକାଲ, ଭୂତ ମାନେ କ'ଣ? ଗୋଟେ ହେଉଛି ଅତୀତ କାଳ, ଭୂତ ମାନେ ଅତୀତ କାଳ, ଗୋଟେ ବର୍ତ୍ତମାନ କାଳ, ଗୋଟେ ହେଉଛି ଭବିଷ୍ୟତ କାଳ। ତ ସେଇଟା ତୁମେ ଜାଣିପାରିବ ନା। ସିଏ ଯାଇଥିଲା ମାନେ କ'ଣ? ଅତୀତ। ସେ ଯାଉଛି ମାନେ କ'ଣ? ଏଇଟା ହେଉଛି ବର୍ତ୍ତମାନ। ସେ ଯିବ, ଏଇଟା ହେଉଛି ଭବିଷ୍ୟତ। ତ ଏତିକି ଜାଣିଛ ମାନେ ତୁମେ ଆରାମସେ ଆନ୍ସର୍ ଦେଇପାରିବ। ପିଲାମାନେ, ବିଲକୁଲ ବି ଓରିଡ଼ ହୁଅନି। ଆଉ କେତେଟା ଆମେ 10ଟା ସେଟ୍ କଲାଣି, ପାଖାପାଖି ଆମେ 20ଟା ସେଟ୍ କରିବା। ତ ଜମା ବି ଟେନସନ୍ ନିଅନି, ସବୁ ତୁମର କ୍ଲିୟର୍ ହେଇଯିବ। ତୁମେ ସବଜେକ୍ଟିଭ୍ ପାଇଁ ବି ବିଲକୁଲ ଓରିଡ଼ ହୁଏନି, ତୁମେ ଆରାମସେ ଲେଖ। ଯେଉଁମାନେ ବୁଝିଛ ଲେଖିପାରିବ। ସବଜେକ୍ଟିଭରେ ତୁମେ 50, ଯେଉଁମାନେ ଭଲସେ ପଢ଼ାପଢ଼ି କରୁଥିବ, ଭଲସେ ବୁଝିଥିବ, ସେମାନେ 45+ ତ ମିନିମମ୍ ଯିବ। ତାପରକୁ ଏଇଟାକୁ ଦେଖ, ଏଇଟାରେ ବି ତୁମେ 40 ଭଲସେ ଯଦି ବି ଟିକେ ଭଲ ପିଲା ହେଇଥିବ, ତାହେଲେ ତୁମେ 40 ତ ନିଶ୍ଚିତ ସ୍କୋର୍ କରିବ। ଆଉ ଟିକେ ପଢ଼ାପଢ଼ି କଲେ ସେଇଟା ବି ତୁମର 45 ଯିବ। ତ ତୁମର ସେଫ୍ ସ୍କୋର୍ ହେଉଛି 90 ପାଖାପାଖି ତୁମେ ପଳେଇଯିବ, 90% ତୁମ ରହିଯିବ ହିନ୍ଦୀରେ। ବିଲକୁଲ ବି ଓରିଡ଼ ହୁଅନି। ସୋ let's start. कौन मनुष्य को आदरभाजन बनाती है? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, कौन मनुष्य को आदरभाजन बनाती है? चपलता, सौंदर्य, शालीनता या फिर वार्तालाप की शिष्टता। ତ ପିଲାମାନେ, ଏଇଟା ତ ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି। ତାହେଲେ ତୁମମାନେ ଜାଣିସାରିଲଣି, ବାର୍ତ୍ତାଳାପ କି ଶିଷ୍ଟତା ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 2 ନମ୍ବର ପଚାରିଛି, मधुर भाषी के लिए किसमें साम्य रखना ज़रूरी है? ତ 2 ନମ୍ବର ପିଲାମାନେ ହେଇଯିବ କ'ଣ? ଅପସନ୍ ଏ, कथनी और କହନି। ଯିଏ ଠିକ୍ ଲୋକ ହେଇଥିବ, ସେ ଯାହା କହିବ ସେୟା କରିବ। ତାର କଥନୀ ମାନେ କହିବା ଆଉ କର୍ଣ୍ଣି ମାନେ କାମ ଭିତରେ କ'ଣ, କଥା ଆଉ କାମ ଭିତରେ ସମାନତା ରଖିବା ନିହାତି ଜରୁରୀ। ତାପରେ 3 ନମ୍ବର ପଚାରିଛି, जहाँ क्रिया में उदारता हो वहाँ क्या न आने देनी चाहिए? ଏଇଟା ଗୋଟେ ପିଲାମାନେ ସବୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବି କେତେ ସୁନ୍ଦର କ୍ୱେଶ୍ଚିନ୍ ଦେଖ। ତ 3 ନମ୍ବର ହେଇଯିବ କ'ଣ ପିଲାମାନେ? ତ 3 ନମ୍ବର ପଚାରିଛି, जहाँ क्रिया की उदारता हो वहाँ क्या न आने देनी चाहिए? सज्जनोचित व्यवहार, वचन में दरिद्रता या फिर कथन में कमी। ତ ପିଲାମାନେ, 3 ନମ୍ବର ଯଦି ଆମେ ଆଜ୍ ପର୍ ବୁକ୍ ଯିବା, ତାହେଲେ ଆମର 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ वचन में दरिद्रता। ଠିକ୍ ଅଛି। ତ ତୁମେ ଯଦି କିଏ ଭାବୁଛ କି ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ବୋଲି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ୟା ଫିର୍ ଯଦି ବିଟା ଠିକ୍ ଅଛି, ବୁକ୍ଟା ବି ପଢ଼ିଦେବ, ଟୋଟାଲ୍ ପୁରା ଏଇ ଲାଇନ୍ଟା ଲେଖା ହେଇଛି, ତାହେଲେ 3 ନମ୍ବର ଆମେ ଅପସନ୍ ବି ସହିତ ଯିବା ଏବେ ପାଇଁ। ଠିକ୍ ଅଛି। ତାପରେ ଚାଲ ଆମେ ଯିବା 4 ନମ୍ବରକୁ। ତ 4 ନମ୍ବରରେ ପିଲାମାନେ କ୍ୱେଶ୍ଚନ୍ ପଚାରିଛି, दो रूठों को कैसे मिलाया जा सकता है? ତାହେଲେ 4 ନମ୍ବର ପିଲାମାନେ କୁହ। ତାହେଲେ 4 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ଡି, ମାନେ ମଧୁର ଶବ୍ଦ ଦ୍ୱାରା। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ପଚାରିଛି, स्वामी जी इंग्लैंड में कब तक रहे? ତ କ୍ଲିୟର କଟ୍ ଆନ୍ସର୍ ଏଇଟା ପିଲାମାନେ କେତେ? 1 ସାଲ। ତାହେଲେ ପିଲାମାନେ, 6 ନମ୍ବର ପଚାରିଛି, स्वामी जी के अनुसार हमारा भरण पोषण कौन करता है? ତ ଏଇ କ୍ୱେଶ୍ଚନଟା ବି ଦେଖୁଛ ନା ପିଲାମାନେ, କେତେ ରିପିଟ୍ ହେଉଛି। ତ ଏଇଟା ହେଇଯିବ भारत के देवता। କିଛି କିଛି କ୍ୱେଶ୍ଚନ୍ ନା ଫିକ୍ସ ଥାଏ, ମାନେ ଆସିବ ହିଁ ଆସିବ। ତ ଏଇ ଯେଉଁ ସେଟ୍ ଆମେ କରୁଛନ୍ତି, ସେମିତି ବହୁତ କ୍ୱେଶ୍ଚନ୍ ତୁମେ ପାଇଯିବ। ଗ୍ୟାରେଣ୍ଟି ଦେଇ କହୁଛି, 20ଟା ପାଖାପାଖି କ୍ୱେଶ୍ଚନ୍ ତ ତୁମେ ମିନିମମ୍ ପାଇବ, ମ୍ୟାକ୍ସିମମ୍ କିଛି ବି ପାଇପାର। ତ 7 ପଚାରିଛି, अशोक ने कौन सी नीति अपनाई? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମାନବ ପ୍ରେମ और अहिंसा की। ତାପରେ ପଚାରିଛି, खंडगिरी के गुम्फाएं किसका यशोगान करती है? ତ 8 ନମ୍ବର ପିଲାମାନେ ହେଇଯିବ କ'ଣ? ଖାରବେଳ। ଏଇ କ୍ୱେଶ୍ଚନଟା ବି ଆମେ ବହୁତ ଥର ଡିସ୍କସନ୍ କଲେଣି। ତାପରେ 9 ନମ୍ବର ପିଲାମାନେ ପଚାରିଛି, प्रदेश के इतिहास में क्या क्या होता है? ତ 9 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତାହେଲେ 9 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, सफलता होता है और विफलता होता है। ତାପରେ ପିଲାମାନେ ପଚାରିଛି 10 ନମ୍ବରରେ, कलिंगवासी किसके नेतृत्व में लड़े? କ'ଣ ହେଇଯିବ 10 ନମ୍ବର ପିଲାମାନେ? ତ 10 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ପିଲାମାନେ ପଚାରିଛି ଆମର 11 ନମ୍ବର। 11 ନମ୍ବରରେ କ'ଣ କହିଛି? जिसके हृदय में सच बसता है उसके हृदय में कौन वास करते हैं? ତ ଏଇଟା ବି ତୁମେମାନେ କହିପାରିବ ପିଲାମାନେ। ତ 11 ହେଇଯିବ କିଏ? ଭଗବାନ ରାଇଟ୍ ଆନ୍ସର୍, ମାନେ ଅପସନ୍ ଡି। ତାପରେ ପଚାରିଛି 12 ନମ୍ବର ଦେଖ, जाके हृदय सांच है ताके हृदय आप, इस वाक्य में आप किसके लिए प्रयुक्त किया गया है? ତ 12 ନମ୍ବର ଆପଟା କାହାକୁ କୁହାଯାଇଛି? ଭଗବାନଙ୍କୁ। ତାପରେ ଦେଖ, 13 ନମ୍ବର କ'ଣ ପଚାରିଛି? बलराम के अनुसार कौन खरीदा गया है? ତାହେଲେ କ'ଣ ବଳରାମ କାହାକୁ କହୁଥିଲେ କି ତୁ କିଣା ହେଇକି ଆସିଛୁ ବୋଲି? କାହାକୁ କହୁଥିଲେ?
କୃଷ୍ଣଙ୍କୁ କହୁଥିଲେ କହିକି ଚିଡ଼ଉଥିଲେ, ଆଉ ଗୋପବାଳକମାନେ କ'ଣ ତାଳି ମାରିକି ହସୁଥିଲେ, ଚୁଟକି ମାରିକି। ତାପରେ ଆସିଲା 14, कौन कहते हैं कि तुझे मोल कर ला गया है? ତ ପିଲାମାନେ, ଏଇଟା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍। ତାହେଲେ କିଏ? ମାନେ ତା ଉଲ୍ଟାଟା ବଳରାମ। ସେଟା ପଚାରିଥିଲା ବଳରାମ କାହାକୁ କହୁଛନ୍ତି, ଏଠି ପଚରା ହେଉଛି କିଏ କହୁଛନ୍ତି। ତାପରେ ଏଇଟା ଟିକେ ଦେଖିବ, ଏଠି କୃଷ୍ଣ ବି ଲେଖିଦେବ ଭୁଲ, କାହିଁକିନା ପଚାରୁଛି କିଏ କହୁଛି। କିଏ କହୁଛି? ବଳରାମ କହୁଛନ୍ତି। କାହାକୁ? କୃଷ୍ଣଙ୍କୁ। ଯଦି ପଚାରିବ କାହାକୁ କୁହାଯାଉଛି, ତାହେଲେ କୃଷ୍ଣଙ୍କୁ। ଯଦି ପଚାରିବ କିଏ କହୁଛନ୍ତି, ତାହେଲେ ବଳରାମ। ହେଲା, ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ ହେଇଯାଏ ପିଲାମାନେ, ଦେଖିବ। ତାପରେ 15ରେ ପିଲାମାନେ ପଚାରିଛି, ବଶୀକରଣ का मंत्र क्या है? କୁହ ତାହେଲେ। ତାହେଲେ ବଶୀକରଣ ମନ୍ତ୍ର ହେଉଛି କ'ଣ? ମିଠେ ବଚନ, ମିଠା କଥା କହିକି ଜଣକୁ ନିଜ ବଶରେ ଆଣିହେବ। ତାପରେ 16 ନମ୍ବର ପଚାରିଛି, हमें क्या परिहार करना या फिर छोड़ना चाहिए? ତ 16 ନମ୍ବର ପିଲାମାନେ ହେଇଯିବ କ'ଣ? କଡ଼ୁଏ ବଚନକୁ। ତାପରେ 17 ପଚାରିଛି, सृजन किसके लिए संपत्ति का संचय करता है? किसके लिए? ତ 17 ହେଇଯିବ ପିଲାମାନେ ଅପସନ୍ ସି, ମାନେ परोपकार के लिए। ତାପରେ 18 ପଚାରିଛି, बड़े लोग को देखकर लघु का क्या नहीं करना चाहिए? ତ 18 ନମ୍ବର ପିଲାମାନେ ହେଇଯିବ କ'ଣ? त्यागना। ତାପରେ 19 ଦେଖ। 19 ପଚାରିଛି, कवि कैसे मृत्यु को प्राप्त करने का परामर्श देते हैं? ତାହେଲେ 19 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୁମୃତ୍ୟୁକୁ। ତାପରେ ଆମେ ଯିବା 20। 20ରେ ପଚାରିଛି, कवि मनुष्य की किस पशु प्रवृत्ति की बात करते हैं? ତାହେଲେ 20 ନମ୍ବର ପିଲାମାନେ ହେଇଯିବ ତୁମର କ'ଣ? अपने लिए जीने की, ଯେଉଁଟାକି ଲେଖା ହେଇଥିଲା ପୋଏଟିକ୍ ଲାଙ୍ଗୁଏଜରେ अपने आप चरने की। ହେଲା, ସେଇଟା ବି ଯଦି ଲେଖା ହେଇଥାନ୍ତା, ତାହେଲେ ତୁମେ ସେଇଟାରେ ଯାଇଥାନ୍ତ। ଏଇଟା ଯେହେତୁ ଲେଖା ହେଇଛି, ଏଇଟାକୁ ସିଲେକ୍ଟ କର। ତାହେଲେ 21 ପଚାରିଛି, अचानक आँख में क्या गिरा? तिनका। ତାହେଲେ 21 ଅପସନ୍ କେତେ? ସି। ତାପରେ 22ରେ ପଚାରିଛି, कौन दबे पाँव भागी? ଯେତେବେଳେ ଆଖିରେ ତିନକା ପଡ଼ିଲା, ସେତେବେଳେ କିଏ ପଳେଇଥିଲା? ଏଣ୍ଟ। ତ 22 ନମ୍ବର ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 23 ପଚାରିଛି, जाड़े में चांद किस तरह मरता है? जब जाड़े में, सर्दी के मौसम में रात को क्या होता है? ठंडी ठंडी हवा चलती है, तो चांद जाड़े में ठिठुर ठिठुर कर, यानी कांप कांप कर मरता है। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ठिठुर ठिठुर कर। ତାପରେ ଦେଖ 24। 24 ପଚାରିଛି, चांद किस तरह यात्रा पूरी करता है? ଦେଖ, ଯେହେତୁ ଏଠି କାମ୍ପ ठिठुर ठिठुर କର ନାହିଁ, ତ ଏଠି ଆମର କାମ୍ପ କାମ୍ପ କର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 24 ହେଇଗଲା ଆମର ଅପସନ୍ ଏ। ତାପରେ 25ରେ ପଚାରିଛି, उषा की मुस्कान कैसी थी? ତ ମାନେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ସେଟ୍ଟା ଡିସ୍କସନ୍ କରିଥିଲେ, ସେଥିରେ ବି ଏଇ କ୍ୱେଶ୍ଚିନ୍ଟା ଥିଲା। ତ ଏଇଟାର ଆନ୍ସର୍ ହେଇଯିବ କ'ଣ? ମୋହିନୀ। ତାପରେ ପଚାରିଛି, ଗ୍ରାମାର ପାର୍ଟ ଆସିଗଲା, युद्ध सही पर्यायवाची ଶବ୍ଦ। ପର୍ଯ୍ୟାୟବାଚୀ ମାନେ କ'ଣ? ଯେଉଁଟାକୁ ଆମେ ପ୍ରତିଶବ୍ଦ ବୋଲି କୁହନ୍ତି। ହେଲା, ତାହେଲେ 26, 26ର ରାଇଟ୍ ଆନ୍ସର୍ ହେଇଯିବ युଦ୍ଧ ମାନେ ଜଙ୍ଗ। ଜଙ୍ଗ ଲେଖା ହେଇଛି ପିଲାମାନେ, ସେଇଟା ଲେଖିଦେବ ମାନେ ଭୁଲ ହେଇଯିବ। ଅପସନ୍ ଡିରେ ଦେଖ ଭୁଲ ଲେଖା ହେଇଛି, ତ ଅପସନ୍ ସି ହେଇଗଲା ତୁମର 26ର ରାଇଟ୍ ଆନ୍ସର୍। ତାପରେ 27 ପଚାରିଛି, मौसम सही पर्यायवाची शब्द ଲେଖିଏ। ତ ମୌସମର ହେଇଯିବ ପିଲାମାନେ କ'ଣ? ଋତୁ। ତାପରେ 28ରେ ପଚାରିଛି, उत्थान सही विलोम शब्द चुनिए। ତାହେଲେ 28ର ଉତ୍ଥାନର ହେଇଯିବ କ'ଣ ପିଲାମାନେ? ଉତ୍ଥାନର ପତନ। ତାପରେ 29, गुण सही विलोम शब्द चुनिए। ବିଲୋମ ମାନେ ବିପରୀତ। ପର୍ଯ୍ୟାୟବାଚୀ ଆଉ ବିଲୋମ ଶବ୍ଦଟା ଦେଖିବ। ଗୋଟେ ହେଉଛି ପର୍ଯ୍ୟାୟବାଚୀ ମାନେ କ'ଣ? ଯେଉଁଟା ଥାଏ ଆମର ପ୍ରତିଶବ୍ଦ, ଆଉ ବିଲୋମ ମାନେ ବିପରୀତ, ଯେଉଁଟା ଅପୋଜିଟ୍ ୱାର୍ଡ଼ସ୍। ହେଲା, ତାପରେ ଦେଖ 29ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗୁଣ ମାନେ କ'ଣ? ଦୋଷ। ତାପରେ ଆମେ ଯିବା 30 ନମ୍ବର କ୍ୱେଶ୍ଚିନ୍କୁ। 30 ନମ୍ବରରେ ପିଲାମାନେ ପଚାରିଛି କ'ଣ? जहाज वचन बदलिए। ତ 30ରେ ପିଲାମାନେ ଜାହାଜର ବଚନ ବଦଳାଇଲେ ସେଇ ଜାହାଜ ହିଁ ରହିବ। ତାପରେ ପଚାରିଛି कुत्ता ବଚନ ବଦଳିଏ। ବଚନ ଆଉ ଲିଙ୍ଗ ଦେଖିକି ବଦଳୁଥିବ। କୁତ୍ତାର କୁତିଆ ଯଦି ଲେଖିଦେବ କି ଆଉ ବି କିଛି ଲେଖିଦେବ, ତାହେଲେ ଭୁଲ ହେଇଯିବ। ତାହେଲେ 31 ପିଲାମାନେ, 31 ହେଇଯିବ କ'ଣ? କୁତ୍ତାର ବଚନ ଯେହେତୁ କହିଛି, ଏକ ବଚନ ଥିଲେ ବହୁବଚନ, ବହୁବଚନ ଥିଲେ ଏକ ବଚନ, ତାହେଲେ ହେଇଯିବ କୁତ୍ତେ। ଲିଙ୍ଗ ଆଉ ବଚନ ବି ଦେଖିକି ଚେଞ୍ଜ କରିବ। ତାପରେ 32 ପିଲାମାନେ ପଚାରିଛି, परंपरा का लिंग निर्णय करो। ତାହେଲେ ପରମ୍ପରାଟା କ'ଣ, ଲିଙ୍ଗ ତାର କ'ଣ? ତାହେଲେ 32 ପିଲାମାନେ ହେଇଯିବ ଅପସନ୍ ବି, ପରମ୍ପରା ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ତାପରେ ଦୁଧ ଲିଙ୍ଗ ନିର୍ଣ୍ଣୟ କର, ମାନେ କହିବ ଏଇଟା ପୁଲ୍ଲିଙ୍ଗ ୟା ସ୍ତ୍ରୀଲିଙ୍ଗ ଆଉ କ'ଣ। ତାହେଲେ ଆମର 33 ନମ୍ବରଟା ହେଇଯିବ ପିଲାମାନେ କ'ଣ? ଦୁଧଟା ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଟିକେ ଏକ୍ଜାମ୍ ଗଲା ଆଗରୁ ଲିଙ୍ଗର କେତେଟା ଯେଉଁ ଥିଲା ଫର୍ମୁଲା ତ ମନେ କଲେ, ମନେ ରଖିଲେ ବେଳେବେଳେ ଅସୁବିଧା ହେଇଯାଏ। ତାହେଲେ ତୁମେ ବାରମ୍ବାର ପଢ଼ି ଦେଇଥିବ, ତୁମର ସୋ that କି ମନେ ପଡ଼ିଯିବ। ଆଉ ବେସିକାଲି ତୁମର କ୍ୱେଶ୍ଚନ୍ କେଉଁଠୁ ବେଶୀ ଆସିବ କହିଲେ, ତୁମେ ଯେଉଁ କଣ୍ଟେଣ୍ଟ ପାର୍ଟରୁ କରିଥାଅ ନା, କଣ୍ଟେଣ୍ଟ ପାର୍ଟରୁ ଯେଉଁ ଗ୍ରାମାରରେ ଥାଏ, ପଚାରିଥାଏ ଲିଙ୍ଗ ବତାଇଏ, ତ ତାରି ଭିତରୁ ପ୍ରାୟ ତୁମେ କ୍ୱେଶ୍ଚନ୍ ପାଇଯିବ, ତ ୱରିଡ୍ ହୁଅନି। ତାପରେ ଆସିଲା 34। 34ରେ ପିଲାମାନେ ତୁମକୁ କ'ଣ ପଚାରିଛି? 34ରେ ପଚାରିଛି ମାଲିର ଲିଙ୍ଗ ବଦଲିଏ। ତ ପିଲାମାନେ, ଏଇଟା ହେଇଯିବ ମାଲିନ, ଏଇ ମାଲିନ, ଅପସନ୍ ବି। ତାପରେ 35 ପଚାରିଛି ପିତା କା ଲିଙ୍ଗ ବଦଲିଏ, ହେଲା। ତାପରେ ସରି, 35ର ହେଇଯିବ କ'ଣ? ପିତାର ମାତା। ତାପରେ ପିଲାମାନେ 36 ନମ୍ବର ଦେଖ, କପଡ଼େ ବଚନ ନିର୍ଣ୍ଣୟ कीजिए। ତାହେଲେ କପଡ଼େ 36 ନମ୍ବର ପିଲାମାନେ ହେଇଯିବ କପଡ଼େ ହେଇଯାଉଛି ବହୁବଚନ। ତାପରେ 37 ପଚାରିଛି କୁତ୍ତା ବଚନ ନିର୍ଣ୍ଣୟ कीजिए। ତ ଏଇଟା ଯଦି ପଢ଼ିଗଲା ପିଲାମାନେ, ତୁମ ପାଇଁ ଇଜି। ଯଦି ଲିଙ୍କ ପଚାରି ମାନେ ବଚନ ବଦଲିଏ ଯଦି କହିଦେଉଛି, ସେଟା ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ବଚନ ଯଦି କ'ଣ ପଚାରିଛି, ଏକ ବଚନ ବହୁବଚନ, ଏଇଟା ତ ତୁମେ ଆରାମସେ ଚିହ୍ନି ପାରିବ ନା। ତାହେଲେ 37 ନମ୍ବର ପିଲାମାନେ କ'ଣ ହେଇଯିବ? କୁତ୍ତାଟା ହେଉଛି ଗୋଟେ ଏକ ବଚନ ଶବ୍ଦ। ତାପରେ ଆମର ଆସିଲା 38, ପଚାରିଛି ମନ ବିଶେଷଣ ରୂପ ଚୁନିଏ। ମନର କ'ଣ? ମନର ହେଇଯିବ ତୁମର ପିଲାମାନେ ଅପସନ୍ ସି, ମାନେ ମନର ତ ମାନସିକ, ଆଉ ବିଶେଷଣ ରୂପଟା ଯେତେବେଳେ ଦେଖିବ। ତାପରେ 39। ତାପରେ 39 ଦେଖ ପିଲାମାନେ, 39 ପଚାରିଛି ନିନ୍ଦା କା ବିଶେଷଣ ରୂପ ଚୁନିଏ। ତ 39 ପିଲାମାନେ ହେଇଯିବ ତୁମର ଅପସନ୍ ବି, ନିନ୍ଦିତ। ତାପରେ ଆମେ ଯିବା 40କୁ। ପଚାରିଛି ଶାଲୀନ, ଶାଲୀନର ଭାବବାଚକ। ତ 40 ପିଲାମାନେ ହେଇଯିବ ତୁମର କ'ଣ? ଶାଲୀନର ଶାଲୀନତା। ତାପରେ 41, ବୁରା କା ଭାବବାଚକ ସଂଜ୍ଞା ଛାଟିଏ। ସଂଜ୍ଞା ତ ପିଲାମାନେ ପଢ଼େଇଥିଲି, ଭାବବାଚକ ସଂଜ୍ଞା ବି ମୁଁ କହିଥିଲି। ତାହେଲେ 41 କହିପାରିବ ତୁମେମାନେ କ'ଣ? ବୁରାର ବୁରାଇ, ମାନେ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ 42 ଦେଖ, ପଚାରିଛି କରନା ପ୍ରଥମ, ଦ୍ୱିତୀୟ ପଚାରିନି, କରନା। ତାହେଲେ 42 କରନା ହେଲା କରାନା, ଦ୍ୱିତୀୟ ପଚାରିଥିଲେ କରୱାନା ଲେଖିଥାନ୍ତ। ଏଇଟା ବି ମାର୍କ କରିବ। ତାପରେ 43 ପଚାରିଛି କେହନା ଦ୍ୱିତୀୟ ପ୍ରେରଣାର୍ଥକ, ଦ୍ୱିତୀୟ ପଚାରିଛି ହେଲା। ସବୁବେଳେ ଦେଖିବ ପ୍ରଥମରେ ପ୍ରେରଣାର୍ଥକ କ୍ରିୟା ଦେଖିବ, କ୍ୱେଶ୍ଚନ୍ ଆନ୍ସର୍କୁ ଡେଇଁ ପାରିବନି, ଜମା ଡେଇଁ ପଡ଼ିବନି ସେମିତି। ତାହେଲେ 43 ହେଇଯିବ ପିଲାମାନେ କ'ଣ? ଯେହେତୁ ଦ୍ୱିତୀୟ ପଚାରିଛି, ହେଇଯିବ କେହଲୱାନା। ତାପରେ 44କୁ ଆମେ ଯିବା। ପଚାରିଛି ଡ୍ୟାସ୍ ମୁସ୍କାନ, ମୋହିନୀ ମୁସ୍କାନ। ପଢ଼ିଥିଲେ ନା ଆମେ ନିର୍ଗା ନିର୍ମାଣରେ, ମୋହିନୀ ମୁସ୍କାନ। ତାପରେ ଡ୍ୟାସ୍ ଗର୍ଜନ କୁହ। 45 ପିଲାମାନେ ହେଇଯିବ କେଉଁ ଗର୍ଜନ? ଘୋର ଗର୍ଜନ। ତାପରେ ସୁଖୀ ଡ୍ୟାସ୍, 46 ପିଲାମାନେ ହେଇଯିବ ସୁଖୀ ଜୀବନ, ସେ ନା ଯେଉଁଟାକି ସମସ୍ତଙ୍କୁ ଦରକାର ସୁଖୀ ଜୀବନ। ତାପରେ 47, ବେହତା ଡ୍ୟାସ୍, ଝରଣା ବହିବ ନା ଲଡ଼କା ବହିବ, ଭାଲୁ ନା ଆଦମୀ, କିଏ ବହିବ? ବେହତା ଅଫକୋର୍ସ କିଏ? ଝରଣା, ଅପସନ୍ ଏ। ତାପରେ 48, ମୁँह ଡ୍ୟାସ୍ ଉପ न निकलने दो। ତ 48 ପିଲାମାନେ ହେଇଯିବ ତୁମର ମୁँह ସେ। ତାପରେ 49, ଗାୟ ଡ୍ୟାସ୍ ଗାୟ ଡ୍ୟାସ୍ ଘାସ ଦୋ। ତ 49 ହେଇଯିବ ପିଲାମାନେ ଅପସନ୍ କ'ଣ? ସି, ଗାୟ को ଘାସ ଦୋ। ତାପରେ 50ଟା ସମ ଉପସର୍ଗ ଦ୍ୱାରା ଗଠିତ ଶବ୍ଦ ଚୁନିଏ, ଯେଉଁଟାକି ସବୁବେଳେ ଲାଷ୍ଟ କ୍ୱେଶ୍ଚନଟା ତୁମର ହେଇଥାଏ। ତାହେଲେ ଏଇଟାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦିଅ। Thank you ପିଲାମାନେ।